ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ बन्धेश्वराय नमः। ध्येयं सदा परिभवग्नमभीष्टदोहं तीर्थास्पदं शिवविरञ्चिनुतं शरण्यं भृत्यार्तिहं प्रणतपालभवाब्धिपोतं वन्दे महापुरुष ते चरणारविन्दं। वन्दे महापुरुष ते चरणारविन्दम्। ଜୟ ବନ୍ଧେଶ୍ୱର, ଜୟ ଶିବଶଙ୍କର। ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଭଗବାନ ଶିବଙ୍କର ଚରିତ୍ର, ଶିବଙ୍କର ମହିମା ସମନ୍ୱିତ ଶିବ ମହାପୁରାଣ, ସ୍କନ୍ଦ ପୁରାଣ ଏବଂ ଲିଙ୍ଗ ମହାପୁରାଣ ଆଦି ଅନେକ ଗ୍ରନ୍ଥର ସାର ସର୍ବସ୍ୱ ସ୍ୱରୂପ ଏହି ସତ୍ୟ ଶିବ ସୁନ୍ଦର ଧାରା ପ୍ରବାହ କାର୍ଯ୍ୟକ୍ରମରେ ଆପଣ ଅନେକ କଥା ଭଗବାନଙ୍କର ଶୁଣିଲେଣି। ଏବେ ଆମେ ଶ୍ରବଣ କରିବା ଗୋଟିଏ ନୂତନ ଚରିତ୍ର। ଭଗବାନ ଶିବଙ୍କୁ ଆମେ ସମସ୍ତେ ଜାଣୁ, ସେ ଦିଗମ୍ବର, ପୁଣି ସେ କୃତିବାସ। ଦିଗମ୍ବରର ଅର୍ଥ କ'ଣ? ଦିଗ ହିଁ ଯାହାର ଅମ୍ବର, ଅର୍ଥାତ୍ ଅମ୍ବର କାହାକୁ ବୋଲାଯାଏ? ଅମ୍ବର ବୋଲାଯାଏ ବସ୍ତ୍ରକୁ। ତେଣୁ ଦିଗ ହିଁ ଯାହାର ବସ୍ତ୍ର, ତା ମାନେ କ'ଣ? ଚାରି ଦିଗରେ ଯେ ଅନ୍ୟ କୌଣସି ବସ୍ତ୍ରକୁ ଧାରଣ କରିନାହାନ୍ତି, ଯେ ସମ୍ପୂର୍ଣ୍ଣ ଉଲଗ୍ନ ରୁହନ୍ତି, ସେ ହେଲେ ଭଗବାନ ଶିବ। କାହିଁକି? ଶିବଙ୍କୁ କୌଣସି ଶୃଙ୍ଗାର ଦରକାର ନାହିଁ, ଶିବଙ୍କୁ କୌଣସି ଘର ମଧ୍ୟ ଦରକାର ନାହିଁ, ଶିବଙ୍କୁ କୌଣସି ଲେପ ଅଳଙ୍କାର ମଧ୍ୟ ଦରକାର ନାହିଁ, ଭଗବାନ ଶିବଙ୍କୁ କୌଣସି ବ୍ୟକ୍ତି ବିଶେଷର ମଧ୍ୟ ଆବଶ୍ୟକତା ନାହିଁ। କିରୀଟ, ମୁକୁଟ, ବନମାଳା, କୌସ୍ତୁଭ, ମଣି, ଗଜମୁକ୍ତା ଆଦି କିଛି ମଧ୍ୟ ସେ ସ୍ୱୀକାର କରିନାହାନ୍ତି। କାରଣ ସେ ଅଛନ୍ତି ଏଜ୍ it is, ଅର୍ଥାତ୍ ଯେମିତି ସେ ପ୍ରକଟ ହେଲେ ସେମିତି ରହିଲେ। କୌଣସି ବନେଇବା, ସଜେଇବା, ଲୁଚେଇବା କିମ୍ବା ପ୍ରକଟ କରିବା, ଇଏ ସବୁ କିଛି ତତ୍ତ୍ୱ ତାଙ୍କ ଭିତରେ ଦେଖାଯାଏ ନାହିଁ। ସେ ଯେମିତି ଥିଲେ ସେମିତି ଅଛନ୍ତି, ସେମିତି ରହିବେ। ସେ ଅଜନ୍ମା, ସେ ଅଜର, ସେ ଅମର। ଅମରନାଥ ତାଙ୍କ ପାଇଁ ହିଁ ରୂଢ଼ି ହେଇଯାଇଛି। ଯଦି ଅମରପତି ବୋଲାଯାଏ, ଅମରନାଥ ବୋଲାଯାଏ, ଭଗବାନ ଶିବଙ୍କୁ ହିଁ ବୁଝାଏ। କାରଣ ସେ ସଦା ସର୍ବଦା ଏକ ରସ, ଏକ ସ୍ୱରୂପ, ଏକ ତତ୍ତ୍ୱ ସମନ୍ୱିତ ରହିଛନ୍ତି। ତେଣୁ ଏଇ ଭଗବାନ ଶିବ ଦିଗମ୍ବର ଅଛନ୍ତି, ତଥାପି ସେ ଗୋଟେ ବସ୍ତ୍ର ପରିଧାନ କରନ୍ତି। କ'ଣ ବସ୍ତ୍ର? ତାଙ୍କର ପ୍ରିୟ ବସ୍ତ୍ର ହେଲା କୃତିବାସ। ତାଙ୍କର ନାମ ମଧ୍ୟ କୃତିବାସା ନାମରେ ତାଙ୍କୁ ବେଦରେ ଅଭିହିତ କରାଯାଇଛି। ରୁଦ୍ରାଷ୍ଟାଧ୍ୟାୟୀରେ ତାଙ୍କୁ କୃତିବାସ ବୋଲିକି ବେଦରେ ମଧ୍ୟ କୁହାଯାଇଛି। ଇଏ କୃତିବାସର ଅର୍ଥ କ'ଣ? ଗଜର ଚର୍ମ ଭଗବାନ ଶିବ ଧାରଣ କରନ୍ତି। ଆପଣ ଚିନ୍ତା କରନ୍ତୁ, ଯାହା କେହି କେବେ ସ୍ୱୀକାର କରନ୍ତି ନାହିଁ, ଭଗବାନ ଶିବ ତାକୁ ହିଁ ସ୍ୱୀକାର କରନ୍ତି। ଭୂତମାନଙ୍କ ପାଖରେ କିଏ ରହିବାକୁ ଭଲ ପାଇବ? କେହି କେବେ ଭଲ ପାଆନ୍ତି ନାହିଁ ଭୂତଙ୍କ ପାଖରେ ରହିବାକୁ, କିନ୍ତୁ ଭଗବାନ ଶିବଙ୍କର ଗଣ ହେଲେ ଭୂତମାନେ। ଆଚ୍ଛା, ଆମେ କେତେ ଶଙ୍ଖ ଚୂର୍ଣ୍ଣ, ପାଉଡର, କେତେ ପ୍ରକାର କର୍ପୂର, ଚନ୍ଦନ, କସ୍ତୁରୀ, ଚୁଆତେଲ ଆଦି ସବୁ ନିଜ ଦେହରେ ଲଗେଇବାକୁ ଭଲ ପାଉ, କିନ୍ତୁ ଭଗବାନ ଶିବ ସେ କ'ଣ ଲଗାଉଛନ୍ତି? ଚିତା ଭସ୍ମ। ଯେଉଁ ଚିତା ଭସ୍ମକୁ କେହି ଛୁଇଁଲେ ମଧ୍ୟ ମାରା ହେଇଯିବେ, ଅପବିତ୍ର ବିଚାର କରାଯାଏ, ସେଇ ଚିତା ଭସ୍ମ ଭଗବାନ ଶିବଙ୍କର ପ୍ରିୟ ହେବାରୁ ତାକୁ ପବିତ୍ର ବୋଲିକି ସ୍ୱୀକାର କରାଗଲା। ଏବେ ମଧ୍ୟ ଭଗବାନ ଶିବଙ୍କର ଅର୍ଚ୍ଚନା କରିବା ସମୟରେ ଟିକେ ଭସ୍ମ ନିଜେ ମସ୍ତକରେ ନିଶ୍ଚୟ ଲଗାଇବା ଉଚିତ। ଯଦି ଚିତା ଭସ୍ମ ଆପଣ ଲଗାଇବାକୁ ଅନିଚ୍ଛା ପ୍ରକାଶ କରନ୍ତି, ତାହେଲେ କମ୍ ସେ କମ୍ ଗୋବରର ଭସ୍ମ ନିଜ ମସ୍ତକରେ ନିଶ୍ଚୟ ଲଗାନ୍ତୁ। ଗୋବରଟାକୁ ଯେତେବେଳେ ଯଜ୍ଞ ଆପଣ କରୁଛନ୍ତି, ସେଇ ଯଜ୍ଞର ଭସ୍ମ ଅଥବା ଗୋବରରେ ଆପଣ ମହାପ୍ରଭୁଙ୍କୁ ଧୂପ ଦେଉଛନ୍ତି, ଗୋବର ଘଷିରେ ଚନ୍ଦନ ଗୁଣ୍ଡ ଦେଇ, କର୍ପୂର ଦେଇ, ଗୋଘୃତ ଦେଇ, ତୁଳସୀ, ବିଲ୍ୱ ଆଦି କାଷ୍ଠ ଦେଇ।
ସୁଗନ୍ଧିତ ସୁବାସିତ କରିକି ମହାପ୍ରଭୁଙ୍କୁ ଅର୍ପଣ କରିବା ପରେ ସେଇ ଯେଉଁ ପାଉଁଶ ରହିଯାଇଥାଏ, ସେ ମନ୍ତ୍ରପୂତ ପାଉଁଶ, ଭଗବତ ଅର୍ପିତ ପାଉଁଶ, ସେଇ ଭସ୍ମକୁ ନିଜ ମସ୍ତକରେ ଲଗାନ୍ତୁ। ବିନା ତିଳକ, ବିନା ଭସ୍ମରେ କେବେ ହେଲେ ନିଜ ଘରୁ ବାହାରନ୍ତୁ ନାହିଁ। ନିଜ ମସ୍ତକରେ ତିଳକ ଲଗାନ୍ତୁ। ତିଳକ ଲଗେଇଲେ ଅନେକ ଗ୍ରହ, ବିଶେଷ କରିକି ରାହୁ ଗ୍ରହ ଶାନ୍ତ ହୁଅନ୍ତି। ହଳଦୀର ତିଳକ ଲଗେଇଲେ ବୃହସ୍ପତି ପ୍ରସନ୍ନ ହୁଅନ୍ତି। ଚନ୍ଦନ ତିଳକ ଲଗେଇଲେ ଚନ୍ଦ୍ରମା ଏବଂ ଶୁକ୍ର ପ୍ରସନ୍ନ ହୁଅନ୍ତି। ଏଥିରେ ଆପଣ ଜୀବନରେ ନିଜେ ସୁଫଳ ପ୍ରାପ୍ତ କରିବେ, ନିଜେ ଅନୁଭବ କରିପାରିବେ। ତେଣୁ ଭସ୍ମ ଲଗେଇବା ଦ୍ୱାରା ଭଗବାନ ଶିବ ପ୍ରସନ୍ନ ହୁଅନ୍ତି। ଏହି ଭସ୍ମ ଲଗେଇକି ଶିବ ପୂଜନ କରିବାର ବିଧାନ ଅଛି। ଭଗବାନ ଶିବ ନିଜ ଦେହରେ ଭସ୍ମ ଲଗାନ୍ତି। କେହି ଭସ୍ମ ଲଗେଇବାକୁ ଭଲ ପାଆନ୍ତି ନାହିଁ। ଶିବଙ୍କୁ ଅନୁକରଣ କରିକି ଯୋଗୀମାନେ, ଯତୀମାନେ, ସନ୍ନ୍ୟାସୀମାନେ ନିଜ ଦେହରେ ଭସ୍ମ ଲେପନ କରନ୍ତି। ସେହି ଭଗବାନଙ୍କର ନାମ କୃତିବାସ କ'ଣ ପାଇଁ ପଡ଼ିଲା? ସେ ଗୋଟିଏ ଅସୁର ଗଜ, ଯିଏ ମହିଷାସୁରର ପୁତ୍ର ଗଜାସୁର ଯାହାର ନାମ, ବିଶାଳକାୟ ଗଜ ରୂପରେ ଯେ ବିଚରଣ କରେ, ପୁଣି ମାୟାବୀ ରୂପ ଧାରଣ କରିକି ଅସୁର ଦୈତ୍ୟ ରୂପରେ ମଧ୍ୟ ବିଚରଣ କରେ। ଯେମିତି ମହିଷାସୁର ବେଳେବେଳେ ମଣିଷ ରୂପରେ, ବେଳେବେଳେ ଅସୁର ରୂପରେ, ବେଳେବେଳେ ଦୈତ୍ୟ ରୂପରେ, ବେଳେବେଳେ କନ୍ଦର୍ପ ସୁନ୍ଦର ଗନ୍ଧର୍ବ ରୂପରେ, ବେଳେବେଳେ ଛାଗ ରୂପରେ ଏବଂ ବିଶେଷ କରିକି ମହିଷ ରୂପରେ ସେ ବିଚରଣ କରେ। ତେଣୁ ତାର ନାମ ମହିଷାସୁର ଦିଆଗଲା। ଏଇ ମହିଷାସୁରକୁ ମା ଜଗଦମ୍ବା ମହାଲକ୍ଷ୍ମୀ ଯେ ଦୁର୍ଗାଙ୍କ ରୂପରେ ପ୍ରକଟ ହେଇଛନ୍ତି, ମହାକାଳୀ, ମହାସରସ୍ୱତୀ ଏବଂ ମହାଲକ୍ଷ୍ମୀ, ଇଏ ତ୍ରିଦେବୀଙ୍କର ଯେଉଁ ମୂଳ ଶକ୍ତି ସ୍ୱରୂପା, ସେଇ ମା ଆଦିଶକ୍ତି ଭଗବତୀ ତାକୁ ବିନାଶ କରିଛନ୍ତି। ତେଣୁ ଏହି ମହିଷାସୁରର ଗୋଟିଏ ପୁତ୍ର ଥିଲା ଗଜାସୁର। ବିଶାଳକାୟ ହାତୀ ରୂପରେ ସେ ପରିଲକ୍ଷିତ ହୁଏ। ଏଇ ହାତୀର ଚର୍ମକୁ ଭଗବାନ ଶିବ ଧାରଣ କରିଛନ୍ତି ଏବଂ ଭଗବାନ ଶିବଙ୍କର ଶ୍ରୀଅଙ୍ଗରେ ସୁଶୋଭିତ ହେଲା। ୟା ପଛରେ ଗୋଟେ ସୁନ୍ଦର କଥା ଶିବ ମହାପୁରାଣରେ ଦିଆଯାଇଛି। ଭଗବାନ ଶିବ ସମସ୍ତଙ୍କୁ ସ୍ୱୀକାର କରିଛନ୍ତି, ସମସ୍ତଙ୍କର ଦୁଃଖକୁ ଦୂର କରନ୍ତି। ଅସୁରକୁ ମଧ୍ୟ ସେ ନିଜ ସ୍ୱୀକାର କରିକି, ଅସୁରକୁ ମଧ୍ୟ ସେ ନିଜେ ସ୍ୱୀକାର କରିକି ନିଜ ଶ୍ରୀ ଅଙ୍ଗରେ ବସ୍ତ୍ର ରୂପରେ ଧାରଣ କରିଛନ୍ତି। ଭୂତ ପ୍ରେତ ବେତାଳମାନଙ୍କୁ ସେ ନିଜର ଗଣ ରୂପରେ ସ୍ୱୀକାର କରିଛନ୍ତି। ଆସନ୍ତୁ ଆମେ ବି ସେହି ଭଗବାନ ଶିବଙ୍କର ଶରଣ ହେବା। चलो भोले बाबा के द्वारे, सब दुख मिटेंगे हमारे।
चलो भोले बाबा के द्वारे, सब दुख कटेंगे तुम्हारे।
भोले बाबा, भोले बाबा,
भोले बाबा, भोले बाबा,
शंभू बाबा, शिव बाबा,
शंभू बाबा, शिव बाबा।
चलो भोले बाबा के द्वारे, सब दुख कटेंगे हमारे।
चलो भोले बाबा के द्वारे, सब दुख कटेंगे हमारे।
इच्छित फल बीनु शिव अवराधे, लहई न कोटि जोग जप साधे।
हरि ओम हरि ओम हरि ओम हरि ओम
हरि ओम हरि ओम
हरि ओम हरि ओम।
चलो भोले बाबा के द्वारे, सब दुख कटेंगे हमारे।
चलो भोले बाबा के द्वारे, सब दुख कटेंगे हमारे।
बोलो शंकर भगवान की जय।
जय।
महिषासुरର ପୁତ୍ର ଗଜାସୁର, ଯେତେବେଳେ ବଢ଼ିଲା, ନିଜ ବାପାଙ୍କୁ ଖୋଜିଲା। କୋଉଠି ଗଲେ ନା ତାଙ୍କର ବଧ କରିଛନ୍ତି କିଏ? ସମସ୍ତ ଦେବତାମାନେ ମିଶିକି ଆଦିଶକ୍ତିକୁ ପ୍ରକଟ କଲେ। କୋଉଠୁ ବାହାରିଲେ ଆଦିଶକ୍ତି? ଶିବ ଏବଂ ବିଷ୍ଣୁଙ୍କର ମୁଖରୁ, ତାଙ୍କର ଦେହରୁ, ତାଙ୍କର ଓଜରୁ, ତାଙ୍କର ପ୍ରଭାବରୁ, ତାଙ୍କର ତେଜରୁ ପ୍ରକଟ ହେଇଛନ୍ତି ମା ଜଗଦମ୍ବା। ତେଣୁ ତାଙ୍କୁ ଶୈବ୍ୟା ମଧ୍ୟ ବୋଲାଯାଏ, ତାଙ୍କୁ ଶିବା ମଧ୍ୟ ବୋଲାଯାଏ ଏବଂ ତାଙ୍କୁ ନାରାୟଣୀ ମଧ୍ୟ ବୋଲାଯାଏ। ସେ ପୁଣି ଶିବଶକ୍ତି ଅଛନ୍ତି, ଶିବଦୂତୀ ଅଛନ୍ତି ସେ। ତେଣୁ ହରିହରଙ୍କର ମିଶ୍ରିତ ତେଜରୁ ସେ ପ୍ରକଟ ହେଇଛନ୍ତି। ଇଏ ହରିହର କିଏ? ସମସ୍ତ ଦେବତାମାନଙ୍କର ଆଶ୍ରୟ। ଏ କଥା ଶୁଣିକି ଗଜାସୁର ମନରେ ସଂକଳ୍ପ କରି ନେଇଛି, ଯାହା ହେଲେ ମୁଁ ଦେବତାମାନଙ୍କୁ କଷ୍ଟ ଦେବି, ପ୍ରତାଡ଼ିତ କରିବି, ମୋ ବାପାଙ୍କର ହତ୍ୟାର ମୁଁ ପ୍ରତିଶୋଧ ନେବି। ଏହି ଚିନ୍ତା କରିକି ଗଜାସୁର ତପସ୍ୟା କରିଛି। ଆପଣ ଦେଖନ୍ତୁ, ଯାହା କିଛି ପାଇବେ ତପସ୍ୟା ବିନା କିଛି ମିଳେ ନାହିଁ। ଏ ସୃଷ୍ଟିର ଆରମ୍ଭ ପୂର୍ବରୁ ବ୍ରହ୍ମା ତପସ୍ୟା କରିଛନ୍ତି। ଏ ସୃଷ୍ଟିକୁ ଚଳେଇବାକୁ ଯିବା ପାଇଁ ସମସ୍ତ ଋଷିମୁନିମାନେ ତପସ୍ୟା କଲେ। ଏ ସୃଷ୍ଟିକୁ ଚଳେଇବାର ଜ୍ଞାନ ପାଇବା ପାଇଁ ସମସ୍ତ ଋଷି, ବୈଦିକ ଋଷିମାନେ ତପସ୍ୟା କଲେ। ଭଗବାନଙ୍କୁ ପାଇବା ପାଇଁ ଭକ୍ତମାନେ ତପସ୍ୟା କଲେ। କଷ୍ଟ ନ କଲେ କୃଷ୍ଣ ମିଳେ ନାହିଁ, ଏ କଥା ସତ୍ୟ। ପରିଶ୍ରମ କଲେ ହିଁ ଆମକୁ ତାର ସୁଫଳ ପ୍ରାପ୍ତି ହେଇଥାଏ। କିନ୍ତୁ କୋଉଠି ଇଏ ଅଛି? ଭଗବତ ରାଜ୍ୟରେ। ଜାଗତିକ ପରିଶ୍ରମ ବହୁତ ଲୋକ କରୁଛନ୍ତି ଆଜ୍ଞା। ଆପଣ ଚିନ୍ତା କରନ୍ତୁ, ସଂସାରରେ ସବୁଠୁ ପରିଶ୍ରମ କିଏ କରୁଛି? ପଥର ଯିଏ ଭାଙ୍ଗୁଛି। କିନ୍ତୁ ତାକୁ କ'ଣ ଫଳ ମିଳୁଛି? ସେ ସେଇ ଟଙ୍କା 200, 300, 400 ଟଙ୍କା ଦିନକୁ ପାଉଛି। ମାଟି ଘରେ, ଏଜବେଷ୍ଟ ଘରେ ତାର ଜୀବନ କଟିଯାଉଛି। ଅନ୍ୟପକ୍ଷେ ଯେ ସାମାନ୍ୟ ସୁଯୋଗ ପାଆନ୍ତି, ଏମିତି ନେତା ଅଭିନେତା, ଏମାନେ ବହୁ ପ୍ରକାର ସୁଯୋଗ ପ୍ରାପ୍ତ କରିନିଅନ୍ତି। ଅନେକ ନେତା ଅଭିନେତା ତାଙ୍କର ପରିଶ୍ରମ କରିବା ପରେ ମଧ୍ୟ ସୁଯୋଗ ପ୍ରାପ୍ତ କରନ୍ତି ନାହିଁ। ଯିଏ ସୁଯୋଗ ପ୍ରାପ୍ତ କରନ୍ତି ନାହିଁ, ସେ ଜୀବନ ସାରା ସଂଘର୍ଷ କରି କରିକି ତାଙ୍କ ଜୀବନ କଟେଇ ଦିଅନ୍ତି। କିନ୍ତୁ ଯିଏ ସୁଯୋଗ ପ୍ରାପ୍ତ କରନ୍ତି, ସେ ବହୁତ ଆଗକୁ ବଢ଼ିଯାଆନ୍ତି। କ'ଣ ପାଇଁ? ପ୍ରାରବ୍ଧ ପାଇଁ, ଭାଗ୍ୟ ପାଇଁ। ପୂର୍ବ ଜନ୍ମ ଜନ୍ମାନ୍ତରର କର୍ମ ନେଇକି ଆମକୁ ଏ ଜନ୍ମରେ ଫଳ ପ୍ରାପ୍ତି ହେଉଛି। ତେଣୁ ପରିଶ୍ରମର ଫଳ ପ୍ରାପ୍ତି ହେଇଥାଏ। ତଥାପି ଭଗବତ ରାଜ୍ୟରେ ତପସ୍ୟା କଲେ ଭଗବଦୀୟ କୃପା ପ୍ରାପ୍ତ ହେଇଥାଏ। ଗଜାସୁର କ'ଣ କରିଛି? ହିମାଳୟର ଗୋଟେ ଗୁମ୍ଫା ଭିତରେ ସେ ପ୍ରବେଶ କରିଛି ଏବଂ ଆକାଶକୁ ଅନେଇ ଆଖି ଦୁଇଟା ଖୋଲିଦେଇ ନିଜର ପାଦର ବୁଢ଼ାଙ୍ଗୁଳିର ଉପରେ ଶରୀରର ସମ୍ପୂର୍ଣ୍ଣ ଭାର ଦେଇ ଗୋଟିଏ ପାଦରେ ଛିଡ଼ା ହେଇ ଦୁଇ ହାତ ଉପରକୁ ଉଠେଇ ଦାରୁଣ ତପସ୍ୟା କରିଛି। ତାର ତପସ୍ୟାରେ ସମ୍ପୂର୍ଣ୍ଣ ହିମାଳୟ ପର୍ବତ ଧସିବାକୁ ଲାଗିଲା। ଯେତିକି ବରଫ ଥିଲା, ହିମାଚ୍ଛାଦିତ ହିମାଳୟର ସବୁ ହିମ ଖଣ୍ଡ ଖଣ୍ଡ ହେଇ ପଡ଼ିବାକୁ ଲାଗିଲା। ନଦୀ ସବୁ ବନ୍ୟା ହେଇଗଲେ। ସବୁଆଡ଼େ ଯେତିକି ବାକି ସବୁ ନଦୀ ଶୁଖିବାକୁ ଲାଗିଲା। ପୃଥିବୀ ଉତ୍ତପ୍ତ ହେଇଗଲା। ଗଛପତ୍ର ସବୁ ଜଳିବାକୁ ଲାଗିଲେ। ଦାବାଗ୍ନି ଚତୁର୍ଦିଗରେ ଦେଖାଗଲା। ଏମିତି ଉଗ୍ର ତପସ୍ୟା ଗଜାସୁର କରିଛି। ଦେବତାମାନେ ଆସି ବ୍ରହ୍ମାଙ୍କ ପାଖରେ ନିବେଦନ କରିଛନ୍ତି। ବ୍ରହ୍ମା ଆସିଲେ, ଗଜାସୁରକୁ ତପସ୍ୟାରୁ ବିରତ କଲେ। କହିଲେ, ହେ ଗଜାସୁର, ରହିଯାଅ, ରହିଯାଅ, ଉଠ, ତୁମର ତପସ୍ୟା ପୂର୍ଣ୍ଣ ହେଲା, ଆଉ ଶରୀରକୁ କଷ୍ଟ ଦିଅ ନାହିଁ। ତୁମ ତପସ୍ୟାରେ ସାରା ସଂସାର କଷ୍ଟ ପାଉଛି। ତେଣୁ ଏବେ ତୁମେ ତପସ୍ୟାରୁ ବିରତ ହୁଅ। କ'ଣ ବରଦାନ ମାଗୁଛ? କହିଲେ, ଯଦି ମୋତେ ବରଦାନ ଦେଉଛନ୍ତି, ଅମରତାର ବରଦାନ ଦିଅନ୍ତୁ। ମୁଁ ମରିବି ନାହିଁ, ଜରାଜୀର୍ଣ୍ଣ ହେବି ନାହିଁ, ସବୁଠାରୁ ଶକ୍ତିଶାଳୀ ହେଇ ରହିଥିବି, ଏ ସଂସାରର ତ୍ରିଭୁବନର ମୁଁ ଅଧିପତି ହେବି। ବ୍ରହ୍ମା କହିଲେ, ସମସ୍ତ ଦୈତ୍ୟମାନଙ୍କର ଏଇ ଗୋଟିଏ ରୋଗ। କ'ଣ ନା ମୁଁ ବଳବାନ ହେବି, ମୁଁ ଭୋଗ କରିବି। ଦେଖନ୍ତୁ, ଆମ ସମସ୍ତଙ୍କ ଭିତରେ ଯେପର୍ଯ୍ୟନ୍ତ ଭୋଗ ବାସନା ରହିଥିବ, ଭଲ ଖାଇବି, ଭଲ ପିନ୍ଧିବି, ଲୋକ ମୋତେ ପ୍ରଶଂସା କରିବେ, ସୁନ୍ଦର ନାରୀକୁ ବିବାହ କରିବି, ଏ ହେଲା ଭୋଗ ବାସନା। ଏଟା ଦୈବୀୟ ଗୁଣ ନୁହେଁ। ଇଏ ଗୁଣ ଅଛି ଦୈତ୍ୟ ଗୁଣ, ଅସୁର ଗୁଣ। ଇଏ ଆମକୁ ତଳକୁ ତଳକୁ ନେଇକି ଯିବ। ଇଏ ଆମ ମନରେ ଶାନ୍ତି ରଖିବାକୁ ଦେବ ନାହିଁ। ଦୈବୀୟ ଗୁଣ କ'ଣ? ମୁଁ ପରକୁ କେମିତି କଲ୍ୟାଣ କରିବି, ମୁଁ ଅନ୍ୟମାନଙ୍କର କେମିତି ସେବା କରିପାରିବି, ମୋ ଦ୍ୱାରା କେହି କେବେ କଷ୍ଟ ପାଇବେ ନାହିଁ, ମୁଁ ଅନ୍ୟକୁ ସବୁବେଳେ ସୁଖ ଦେବି, ଏଇ ମନୋଭାବ ହେଲା ଦୈବୀୟ ଗୁଣ। ଆମ ମନୁଷ୍ୟ ଜନ୍ମ ପ୍ରାପ୍ତ କରିବା ପରେ ଯଦି ଆମେ ସେଇ ଭୋଗିବି, ଖାଇବି, ଶୋଇବି, ପ୍ରଶଂସା ପାଇବି, ଏଇ ଯଦି ଚିନ୍ତନ ରଖିବା, ଆଗକୁ ଆମେ ପତନ ହେଇ ହେଇ ଅସୁର ଯୋନିରେ ପଡ଼ିଯିବା। ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି, ଯିଏ ବ୍ୟକ୍ତି ଆସୁରୀ ଆଚରଣ କରନ୍ତି, ଅସୁରମାନଙ୍କ ପରି ଯେଉଁମାନଙ୍କର ଲକ୍ଷଣ ଦେଖାଯାଏ, ସେମାନଙ୍କୁ ମୁଁ ଆସୁରୀ ଯୋନିରେ ଜନ୍ମ ଦିଏ। ସେମାନେ ମୋତେ ଭୁଲି ଯାଆନ୍ତି, ସତ୍ସଙ୍ଗରୁ ଦୂର ହେଇଯାଆନ୍ତି, ଭକ୍ତି ଭାବରୁ ଦୂର ହେଇଯାଇ ଶେଷକୁ ଘୋର ନର୍କ ପରେ ନର୍କ ଭୋଗ କରନ୍ତି। ଥରେ ଯଦି ଆମ ଜୀବନରେ ପତନ ଆସିଲା, ଆଉ ପୁଣି ଥର ଉଠିବାଟା ସହଜ ନୁହେଁ। ଏ ଜନ୍ମ ଯଦି ଆମକୁ ବ୍ରାହ୍ମଣ ଶରୀର ମିଳିଛି, କ୍ଷତ୍ରିୟ ଶରୀର ମିଳିଛି, ସନାତନ ଧର୍ମ ଭିତରେ ଆମେ ଯଦି ଜନ୍ମ ହେଇଛୁ, ଚାରି ବର୍ଣ୍ଣ ଭିତରେ ଯଦି ଜନ୍ମ ହେଇଛୁ, ଆମର କର୍ତ୍ତବ୍ୟ ଭଗବାନଙ୍କୁ ଭକ୍ତି କରିବା। ଯଦି ଭଗବାନଙ୍କୁ ଭକ୍ତି ନ କରି, ଜୀବେ ଦୟା ନାମେ ରୁଚି ବୈଷ୍ଣବ ସେବନର ଆଚରଣ ନ କରି ଯଦି ଆମେ ମନମୁଖୀ ଆଚରଣ କରିବୁ, ପଶୁ ପରି ଖାଇବୁ, ପିଇବୁ, ଶୋଇବୁ, ବୁଲିବୁ, ଅର୍ଥ ଅର୍ଜନ କରିବୁ, ଘରଟେ କରିବୁ, ଯଦି ଏତିକି ଆମ ମନରେ ରହିଲା ଚିନ୍ତନ, ତାହେଲେ ଜାଣି ରଖନ୍ତୁ ଆଗାମୀ ଜନ୍ମ ଅଣହିନ୍ଦୁ ଘରେ ଜନ୍ମ ହେବା, ସେଠି ମାଛ ମାଂସ ଖାଇ ଖାଇ ପୁଣି ନର୍କ ଯିବା, ପୁଣି ପାପ କରିଥିବାରୁ ଆହୁରି ତଳକୁ କେଉଁ ବନ୍ୟ ପ୍ରଦେଶରେ କେଉଁଠି ଜନ୍ମ ହେବ, ସେଠି ଆତ୍ମା ପରମାତ୍ମାର ଜ୍ଞାନ ମଧ୍ୟ ମିଳିବ ନାହିଁ। ଆଉ ତଳକୁ ପୁଣି ପଶୁ ଜନ୍ମ ହେବ, ଆଉ ତଳକୁ ପୁଣି ଗଛପତ୍ରର ଜନ୍ମ ହେବ, ଆଉ ତଳକୁ ପୁଣି ଗଲେ ପଥର ହେଇକି ପଡ଼ିବାକୁ ପଡ଼ିବ ଏଇ ପୃଥିବୀରେ। ଏମିତି ଅବସ୍ଥା ମଧ୍ୟ ଆସିଯିବ। ଜଡ଼ ଚେତନ ଏମିତି ଅନେକ 84 ଲକ୍ଷ ପ୍ରକାର ଜନ୍ମ ଜନ୍ମାନ୍ତର ଆମେ ବୁଲୁଥିବୁ, ଆଉ ଭଗବତ ଚେତନା ଆସିବ ନାହିଁ। କବହୁ କରି କରୁଣା ନରଦେହି, ଦେତ ଈଶ ବିନୁ ହେତ ସନେହି। କେତେବେଳେ ସେହି ଅକାରଣ କରୁଣା ବରୁଣାଳୟ ଭଗବାନ ଦୟା କରିକି ପୁଣି ମନୁଷ୍ୟ ଜନ୍ମ ପ୍ରଦାନ କରନ୍ତି। କୋଟି କୋଟି ଜନ୍ମ ବିତିବା ପରେ ଗୋଟିଏ ମଣିଷ ଜନ୍ମ ପ୍ରାପ୍ତ ହୁଏ। ଦୁର୍ଲଭ ମାନବ ଶରୀର ନରକ ନିସ୍ତାରଣ ଦ୍ୱାର, ଦୁର୍ଲଭ ମାନବ ଶରୀର
ନରକ ନିସ୍ତାରଣ ଦ୍ୱାର।
ଏମନ୍ତ ନାବ ଥାଉ କୂଳେ, ଯେ ଅବା ନତରେ ଭବ ଜଳେ।
ଏମନ୍ତ ନାବ ଥାଉ କୂଳେ,
ଯେ ବା ନ ତରେ ଭବ ଜଳେ। ଏମିତି ଦୁର୍ଲଭ ନରତନ ଇଏ ଡଙ୍ଗା ଅଛି, ଗୋଟେ ଡଙ୍ଗା ଜାହାଜ, ଭବସାଗରକୁ ପାର କରିବାର ଇଏ ନୌକାକୁ ଯିଏ ଛାଡ଼ି ଦିଅନ୍ତି, ଯିଏ ଗୁରୁଙ୍କର ହରିଙ୍କର ଆଶ୍ରୟ ନ ନିଅନ୍ତି, ତାହାକୁ ଜାଣିବ ମୂର୍ଖ ଅତି, ମୂଢ଼ ପାମର ଦୁଷ୍ଟମତି। ମନୁଷ୍ୟ ଜନ୍ମ ପ୍ରାପ୍ତ କରିବା ପରେ ଭଗବାନଙ୍କୁ ଭକ୍ତି ଯିଏ ନ କଲା, ସେ ହିଁ ସବୁଠୁ ବଡ଼ ପରାଭୂତ ବୋଲିକି ଜଣାଯିବ। ସେ ହିଁ ସବୁଠୁ ବଡ଼ ହାରିଥିବା ମଣିଷ, ସବୁକିଛି ହରେଇ ବସିଲା ସିଏ। ମାନବ ଜନମ ପାଇଆ ରାଧାକୃଷ୍ଣ ନ ଭଜିଆ, ଜାନିଆ ସୁନିଆ ବିଷ ଖାଇନୁ, ହରି ହରି ବିଫଲେ ଜନମ ଗମାଇନୁ। ବ୍ରହ୍ମାଜୀ କହିଲେ, ଅଜର ଅମର ହେବାଟା ସମ୍ଭବ ନୁହେଁ ହେ ଗଜାସୁର, ତୁମେ ଭଗବାନଙ୍କୁ ଶରଣ ହୁଅ। ଗଜାସୁର କିନ୍ତୁ ବିବେକ ଜ୍ଞାନ କଥା ଶ୍ରବଣ କଲା ନାହିଁ। ବିବେକେନ ଭବେତ କିଂ ମେ, ଏ ଜ୍ଞାନ ବିବେକରେ ମୋର କ'ଣ ହବ? ମୋତେ ବରଦାନ ଦିଅନ୍ତୁ, ମୋତେ ଶକ୍ତି ଦିଅନ୍ତୁ, ଭୋଗିବାର ଶକ୍ତି ଦିଅନ୍ତୁ, ଇନ୍ଦ୍ରିୟ ଶକ୍ତି ଦିଅନ୍ତୁ, ଆଉ କିଛି ବରଦାନ ଦିଅନ୍ତୁ। ସଂସାରରେ ଯିଏ କେହି ମୋତେ ମାରି ନପାରିବେ ଏମିତି କିଛି ମୋତେ ବାଟ ବତାନ୍ତୁ। ବ୍ରହ୍ମା କହିଲେ ଠିକ୍ ଅଛି, ସଂସାରରେ ପ୍ରାୟଃ ପ୍ରାଣୀ ସମସ୍ତେ କହିବାକୁ ଗଲେ କିଛି ହାତ ଗଣତି ଋଷିମୁନିଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ କାମନା ବାସନାରେ ବଶୀଭୂତ ଅଛନ୍ତି।
ଅବଧ୍ୟୋହಂ ଭବେ ୟଂ ୱେ ସ୍ତ୍ରୀ ପୁଂସେ କାମ ନିର୍ଜିତେ ମହାବଲୋ ମହାବୀର୍ୟୋ ଅଜେୟୋ ଦେବଭି ସଦା। କହିଲେ ଦେବତା, ଅସୁର, ଗନ୍ଧର୍ବ, ନାଗ, ମନୁଷ୍ୟ, ଯକ୍ଷ, କିନ୍ନର ଏ ସମସ୍ତେ କାମନା ବାସନାରେ ହାରିଯାଆନ୍ତି। କିଏ କୋଟିଏରେ ଗୋଟିଏ ଥିବ ଯେ ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତ୍ୟଜା ମାମୈବ ଯେ ପ୍ରପଦ୍ୟନ୍ତେ ମାୟା ମେତାಂ ତରନ୍ତି ତେ। ଯାହାକୁ ଭଗବାନ ହିଁ କୃପା କରନ୍ତି ସେ କାମନା ବାସନାର ମାୟାରୁ ମୁକ୍ତ ହେଇପାରେ। ଆଉ ସମସ୍ତେ କାଞ୍ଚନ କାମିନୀ ପ୍ରତିଷ୍ଠା ଇଏ ତିନିଟାର ପାଶରେ ସମସ୍ତେ ବନ୍ଧା ହେଇ ରହିଛନ୍ତି। ଗଜାସୁର ବ୍ରହ୍ମାଙ୍କୁ ଏଇ ବରଦାନ ମାଗିଲା, ହେ ବ୍ରହ୍ମାଜୀ, ହେ ଦେବଦେବେଶ, ଯିଏ କାମନାରେ ବଶୀଭୂତ ହେଇଯିବ ସେ ମୋତେ ମାରିପାରିବ ନାହିଁ, କେବଳ ଏତିକି ବରଦାନ ଦିଅନ୍ତୁ। ବ୍ରହ୍ମାଜୀ କିଛି ସମୟ ଚିନ୍ତା କଲେ, ବୁଝିଗଲେ କାମନାରେ ବଶୀଭୂତ କେହି ନ ମାରିପାରିଲେ କ'ଣ ହେଲା, ଶେଷରେ କାମାରି ଭଗବାନ ଶିବ ଅଛନ୍ତି। ତେଣୁ ହରିହରଙ୍କୁ ଆଶ୍ରୟ ନେଇ ବ୍ରହ୍ମା କହିଲେ ତଥାସ୍ତୁ, କାମନା ବାସନା ଦ୍ୱାରା ଯିଏ ପରାଭୂତ ନ ହେଇଛି ସେ ତୁମକୁ ବଧ କରିବ। ମନେ ରଖିଥିବ, ଭୁଲିବ ନାହିଁ, ତାଙ୍କ ଚରଣରେ କେବେ ଅପରାଧ କରିବ ନାହିଁ। ଗଜାସୁର କିନ୍ତୁ ମନେ ମନେ ବିଚାର କରିଛି ଯେ ସମସ୍ତେ ହିଁ କାମନା ବାସନାରେ ଗ୍ରସିତ ଅଛନ୍ତି। କାହିଁକି? ଭଗବାନ ନାରାୟଣଙ୍କ ନିକଟରେ ସେ ଦେଖିଛି ଲକ୍ଷ୍ମୀ ଅଛନ୍ତି, ଭଗବାନ ଶିବଙ୍କ ନିକଟରେ ପାର୍ବତୀ ଅଛନ୍ତି, ଭଗବାନ ଶିବ ପାର୍ବତୀଙ୍କର ସନ୍ତାନ କାର୍ତ୍ତିକେୟ, ଗଣେଶ ଆଦି ଅଛନ୍ତି। ତେଣୁ ଗଜାସୁର ମନରେ ବିଚାର କରିଛି ଯେ ଏମାନେ ବି କାମ ପରାଭୂତ ଅଛନ୍ତି, ତେଣୁ ମୋତେ କେହି ମାରିପାରିବେ ନାହିଁ। ନିଜକୁ ଅଜେୟ, ନିଜକୁ ଅମର ବୋଲି ବିଚାର କରିକି ସେ ଅତ୍ୟନ୍ତ ଗର୍ବିତ ହେଇଯାଇଛି। ସମସ୍ତ ଦେବତାମାନଙ୍କୁ ପ୍ରତାଡ଼ିତ କରିକି ସ୍ୱୟଂ ଯାଇ ମହେନ୍ଦ୍ର ଘରେ, ଅର୍ଥାତ୍ ଇନ୍ଦ୍ରଙ୍କର ନିଜ ବାସଭବନରେ, ମହେନ୍ଦ୍ର ଭବନ ଯାହାକୁ ବୋଲାଯାଏ, ସେହି ମହେନ୍ଦ୍ର ଭବନରେ ସେ ବସବାସ କରିବା ଆରମ୍ଭ କରିଦେଲା। ସମସ୍ତ ଅପ୍ସରାମାନଙ୍କୁ ସେ ବଳାତ୍କାର କରିଛି, ଋଷିମୁନିମାନଙ୍କୁ ବାନ୍ଧି ପକେଇଛି। କାରଣ ଯଜ୍ଞ ଜାଗାଦି ହେଲେ ଦେବତାମାନେ ଶକ୍ତି ପାଇବେ, ବଳ ପାଇବେ, କାଳେ ମୋତେ ସେ ପୁଣି ହଇରାଣ କରିବେ, ଆସିକି ମୋତେ ଯୁଦ୍ଧ ପାଇଁ ଡାକରା ଦେବେ। ତେଣୁ ସମସ୍ତ ଋଷିମୁନିମାନଙ୍କୁ ବନ୍ଧନରେ ପକେଇ ଦେଇଛି, ଜେଲରେ ବନ୍ଦ କରିଦେଇଛି ଏବଂ ନିଜେ ଇନ୍ଦ୍ର, ଗନ୍ଧର୍ବ, ଗରୁଡ଼, ସର୍ପ, ଦେବତା, ଅସୁର ସମସ୍ତଙ୍କୁ ଜୟଲାଭ କରି ସେ ବିଚରଣ କରେ। ସର୍ବତ୍ର ବୁଲି ଅହଙ୍କାରୀ ସେ ଶାସ୍ତ୍ରମାନଙ୍କୁ ଉଲ୍ଲଙ୍ଘନ କରିଦେଲା, ବେଦାଦି ଶାସ୍ତ୍ରକୁ ସେ ସମୁଦ୍ରରେ ପକେଇଦେଲା, ଦେବଗଣମାନଙ୍କୁ କଷ୍ଟ ଦେଲା, ପୃଥିବୀରେ ଶ୍ରେଷ୍ଠ ତପସ୍ୱୀମାନଙ୍କୁ ସେ କଷ୍ଟ ଦେବାକୁ ଲାଗିଲା। ଯିଏ ତପସ୍ୟା କରନ୍ତି ତାଙ୍କୁ ସେ ବଧ କରିଦିଏ, ମାରିଦିଏ। ଦିନେ ନାରଦ ଋଷି ତାଙ୍କ ନିକଟକୁ ଆସିଲେ, କହିଲେ ହେ ଦୈତ୍ୟରାଜ, ହେ ଗଜାସୁର, ତୁମ ବାପାଙ୍କ ଠାରୁ ମଧ୍ୟ ତୁମେ ଅଧିକ ବଳଶାଳୀ। ତୁମ ବାପାଙ୍କୁ ସିନା ଦେବୀ ଜଣେ ବଧ କରିଦେଲେ, ତୁମକୁ କେହି ବଧ କରିପାରିବେ ନାହିଁ। କିନ୍ତୁ ମୁଁ ବିଚାର କରୁଛି, ତୁମ ବାପାଙ୍କୁ ଯେଉଁ ଦୁର୍ଗା ବଧ କରିଥିଲେ, ତାଙ୍କର ସ୍ୱାମୀ ଶିବଙ୍କୁ ତୁମେ ଏପର୍ଯ୍ୟନ୍ତ ଜିତିନାହଁ। ତାଙ୍କ ସ୍ୱାମୀ ଶିବଙ୍କୁ ଜିତିଗଲେ ତୁମର ରାଜ୍ୟ ନିଷ୍କଣ୍ଟକ ହେଇଯିବ। ନାରଦ ଆସିକି ଶିବଙ୍କର ପ୍ରସଙ୍ଗ ଗଜାସୁରକୁ କହିଲେ। କାହିଁକି କହିଲେ? ନାରଦଙ୍କର କ'ଣ ଅସୁବିଧା? ନାରଦଙ୍କର କ'ଣ ପାଇଁ ଏମିତି ଅନେକ ଜାଗାରେ ଦେଖାଯାଏ ସେ ଦୈତ୍ୟମାନଙ୍କ ପାଖରେ ଆସିକି ଭଗବାନଙ୍କ ପରିଚୟ, ଭଗବାନଙ୍କ ପାଖରେ ଆସିକି ଦୈତ୍ୟମାନଙ୍କର କଥା କୁହନ୍ତି। ଲୋକମାନେ ନାରଦଙ୍କୁ ସମ୍ବାଦଦାତା କୁହନ୍ତି। ସଂସାରର ସବୁଠୁ ବଡ଼, ଯଦି ସବୁଠୁ ପ୍ରଥମ, ସଂସାରର ସବୁଠୁ ବଡ଼ ଏବଂ ସବୁଠୁ ପ୍ରଥମ ପତ୍ରକାର ଯିଏ 14 ଭୁବନରେ ସମ୍ବାଦଦାତା ଅଛନ୍ତି, ସେ ଆଉ କେହି ନୁହନ୍ତି, ଭଗବାନ ନାରଦ ଅଛନ୍ତି। କିନ୍ତୁ ନାରଦ କ'ଣ ପାଇଁ ଏ ଘର କଥା ସେ ଘର କରନ୍ତି? ନାରଦ କିଏ? ନାରଦ ହେଲେ ସ୍ୱୟଂ ଭଗବାନଙ୍କ ଅବତାର। ଭଗବାନଙ୍କ 24 ଅବତାର ଭିତରେ ନାରଦ ଅନ୍ୟତମ। ଏ ନାରଦଜୀ ପ୍ରଭୁଙ୍କର ମନର ଅବତାର। ଭଗବାନ ଯେତେବେଳେ ଯେଉଁ ଦୈତ୍ୟକୁ ବଧ କରିବାକୁ ଚାହାନ୍ତି, ତାକୁ ତାର କ୍ଷେତ୍ରରୁ ବାହାର କରି ଆଣି ଭଗବାନଙ୍କ ସମ୍ମୁଖ ପହଞ୍ଚେଇବା ଏବଂ ଭଗବାନଙ୍କୁ ଆଣିକି ଦୈତ୍ୟମାନଙ୍କ ସମ୍ମୁଖରେ ପହଞ୍ଚେଇବା, ଇଏ କାମଟା ନାରଦ କରନ୍ତି। ଏଥିରେ ଜଗତର କଲ୍ୟାଣ ହୁଏ, ସେ ଅସୁରର ମଧ୍ୟ କଲ୍ୟାଣ ହୁଏ ଏବଂ ସମସ୍ତଙ୍କର ଆନନ୍ଦ ହୁଏ। ଗଜାସୁରର ପ୍ରସଙ୍ଗ ଜାରି ରହିବ ଆଗାମୀ ଅଧ୍ୟାୟରେ। ଜୟ ଶିବଶଙ୍କର, ଜୟ ବନ୍ଧେଶ୍ୱର।